ବିରୋଧି ଦଳ ନେତା ନବୀନ ପଟ୍ଟନାୟକ ପୂଜା ମଣ୍ଡପରେ ପହଞ୍ଚିଛନ୍ତି ମାଙ୍କର ଦର୍ଶନ ପାଇଁ, ଯାହା ଆପଣ ଦେଖୁଛନ୍ତି। ଶହୀଦନଗର ପୂଜା ମଣ୍ଡପର ଇଏ ଦୃଶ୍ୟ, ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚିଛନ୍ତି ମାଙ୍କର ଦର୍ଶନ ପାଇଁ, ମାଙ୍କର ଆଶିଷ ଭିକ୍ଷା ପାଇଁ। ଯାହା ସୂଚନା ରହିଛି, ଶହୀଦନଗର ପୂଜା କମିଟିରେ କେବଳ ବିରୋଧୀ ଦଳ ନେତା ନୁହନ୍ତି, ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିବେ ଏବଂ ମାଙ୍କର ଦର୍ଶନ କରିବେ। ଇଏ ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି, ମାଙ୍କର ଦର୍ଶନ କରିବେ। ଇଏ ରସୁଲଗଡ଼ ପୂଜା ମଣ୍ଡପରେ ବର୍ତ୍ତମାନ ପହଞ୍ଚିଛନ୍ତି, କ୍ଷମା ଚାହିଁବି, ରସୁଲଗଡ଼ରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ମାଙ୍କର ଦର୍ଶନ କରୁଛନ୍ତି। ଅର୍ଥାତ୍ ବିରୋଧୀ ଦଳ ନେତାଙ୍କର ଆମେ କହିବା ବୋଧହୁଏ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ଆଜି ବୁଲିବେ, କେବଳ ଗୋଟିଏ ଦୁଇଟି ନୁହେଁ, ବୋଧହୁଏ ଏକାଧିକ କାର୍ଯ୍ୟକ୍ରମ ରହିଛି ବା ବିଭିନ୍ନ ପୂଜା ମଣ୍ଡପ ବୁଲିବେ ଏବଂ ମାଙ୍କର ଦର୍ଶନ କରିବେ। ଆମେ ଗଣେଶ ପୂଜା ସମୟରେ ମଧ୍ୟ ଦେଖିଥିଲେ ବିରୋଧୀ ଦଳ ନେତା ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ, ଗଜାନନଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଏବେ ଆମେ ଦେଖୁଛନ୍ତି ଶାରଦୀୟ ଦଶହରା ବା ଦୁର୍ଗା ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ବୁଲିବାକୁ ବାହାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେହି କ୍ରମରେ ପ୍ରଥମେ ଆମେ ଦେଖୁଛନ୍ତି ଯେ ରସୁଲଗଡ଼ ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରିଛନ୍ତି ଏବଂ ଯାହା ସୂଚନା ରହିଛି ଶହୀଦ ନଗରରେ ମଧ୍ୟ ମାଙ୍କର ଦର୍ଶନ କରିବେ। ଏବଂ କେବଳ ବିରୋଧୀ ଦଳ ନେତା ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ଏବଂ ମାଙ୍କର ଦର୍ଶନ କରିବେ।